ଥରେ ଖାଲି ତରୁଣ ମୋର ହେଇଯାଆନ୍ତୁ, ଆଉ ମୁଁ ତାପରେ ସେ ତାରାକୁ ତା ଚ୍ୟାଲେଞ୍ଜରେ ନିଶ୍ଚୟ ହରେଇବି।
ଆଚ୍ଛା, ତମେ ଦେଖିବ ବେଡ଼ ଆଣ୍ଟି, ତମର ପ୍ଲାନ୍କୁ ଆହୁରି ମଜାଦାର କରୁଛି।
ତୁ କେବଳ ତାରିଣୀକୁ ଭଲ ପା, ତା ପାଇଁ ମା ପରି ଖାଇବା ବନା ଆଉ ତରୁଣ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କର। କାହିଁକି ନା ଗୋଟେ ପୁରୁଷର ମନ ଜିତିବା ପାଇଁ ହେଲେ ପ୍ରଥମେ ତା ଛୁଆକୁ ଖୁସି କରିବାକୁ ହୁଏ, ଆଉ ତାପରେ ତା ପେଟକୁ। ତୁ ବି ଠିକ୍ ସେଇଆ କର। ତରୁଣ ଆଉ ତାରିଣୀ ପାଇଁ ତାଙ୍କ ମନ ପସନ୍ଦର ଖାଇବା ବନା। ତୁ ଦେଖିବୁ, ତୋର ଏମିତି ପରିବର୍ତ୍ତନ ଦେଖିକି ତରୁଣଙ୍କର ତୋ ପ୍ରତି ଦୁର୍ବଳତା ବଢ଼ିଯିବ। ସେ ଭାବିବେ ତୁ ତାଙ୍କର କେୟାର ନେଉଛୁ, ତାରିଣୀର ଏମିତି କେୟାର କରୁଛୁ, ଆଉ ତାପରେ ସେ ତାରାକୁ ଛାଡ଼ି ତୋ ପାଖକୁ ଆସିଯିବେ।
Wow mom, it's super idea. ଏତେ ଭଲ ଉପାୟରେ ଯଦି ତରୁଣକୁ ନିଜର କରିହେଉଛି, ତାହେଲେ ତ ମୁଁ ଏ କାମ ନିଶ୍ଚୟ କରିବି। ଆଉ ଥରେ ଖାଲି ତରୁଣ ମୋର ହେଇଯାଆନ୍ତୁ, ଆଉ ମୁଁ ତାପରେ ସେ ତାରାକୁ ତା ଚ୍ୟାଲେଞ୍ଜରେ ନିଶ୍ଚୟ ହରେଇବି।
ଖଡ଼ୁସକୁ ମନେଇବା ପାଇଁ ବେଡ଼ ଆଣ୍ଟି ଆଉ ମମ୍ ମିଶିକି ପ୍ଲାନ୍ କରୁଛନ୍ତି। ଆଚ୍ଛା, ତମେ ଦେଖିବ ବେଡ଼ ଆଣ୍ଟି, ତମର ପ୍ଲାନ୍କୁ ଆହୁରି ମଜାଦାର କରୁଛି। ସାନ ମାମା, ଖଡ଼ୁସକୁ ବେଶୀ ପସନ୍ଦ କ'ଣ କୁହ ତ? ତାରା ଆଜି ତାଙ୍କ ପସନ୍ଦର ଖାଇବା କରିବ।
ଭାଇଙ୍କୁ ମସଲା କଲରା ବହୁତ ପସନ୍ଦ, ଆଉ ତାଙ୍କୁ କଞ୍ଚା ଲଙ୍କା ସହିତ ଅଦା ଆଉ ପୋଦିନା ଚଟଣି ବି ବହୁତ ପସନ୍ଦ। ଯେଉଁଦିନ ଆମ ଘରେ ପୋଦିନା ଚଟଣି ହେଇଥାଏ, ସେଇଦିନ ଭାଇ ବହୁତ ଖୁସି ହୁଅନ୍ତି।
ଆଉ ଖଡ଼ୁସକୁ କ'ଣ ପସନ୍ଦ ସବୁ?
ହଁ, କହୁଛି। ଭାଇଙ୍କୁ ମଟର ପନିରରେ କ୍ୟାପ୍ସିକମ୍ ବହୁତ ପସନ୍ଦ, ଆଉ ନନଭେଜରେ ଚିଙ୍ଗୁଡ଼ି ତାଙ୍କୁ ବହୁତ ପସନ୍ଦ। ହେଲେ ତାରିଣୀ, ତମର କ'ଣ ପସନ୍ଦ ତ କହିଲନି?
ମୋର ହ୍ୱାଇଟ୍ ପାସ୍ତା ବହୁତ ପସନ୍ଦ।
ଆରେ ବାह, ଆମେ ଯାହା ଚାହୁଁଥିଲେ ସେଇଟା ତ ଆମକୁ ମିଳିଗଲା। ଆଚ୍ଛା, ତୁ ଗୋଟେ କାମ କର, ତୁ ବି ଜଲ୍ଦି ଯାଇକି ତରୁଣଙ୍କ ପାଇଁ ତାଙ୍କ ମନ ପସନ୍ଦର ଖାଇବା ତିଆରି କରିଦେ, ଆଉ ତୁ ତରୁଣଙ୍କୁ ଡାକି ତୋ ନିଜ ହାତରେ ଖୁଆଇଦେ। ଆଉ ସେ ଖାଇବା ପରେ ଜାଣିବେ ତୁ ତାଙ୍କର କେତେ କେୟାର କରୁଛୁ ଆଉ ତୁ ତାଙ୍କ ଖାଇବାର କେତେ ଧ୍ୟାନ ରଖୁଛୁ। ଆଉ ହଁ, ଏ ଛୁଆ ପାଇଁ ବି ପାସ୍ତା ତିଆରି କରିଦେବୁ। ସିଏ ବି ଆମ ପ୍ଲାନ୍ର ଗୋଟେ ପାର୍ଟ ନା।
Don't worry mom, ସବୁ କିଛି ହେଇଯିବ।
ଭାଇ ଖାଲି ଥରେ ସେ ଖାଇବା ଖାଆନ୍ତୁ, ତାପରେ ତମ ଦି ଜଣଙ୍କର ଅସଲ ମଜା ବାହାରିବ। ଆଉ ତାପରେ ଏ ଘରର ବୋହୂ ହବାର ସ୍ୱପ୍ନ ବି ତମର ଭାଙ୍ଗିଯିବ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।